ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ଆମେ ଚାଇନା କଉ ତିନୋଟି ନେଇଛି ଆଉ ହାରାହାରି ମୋର 1 କେଜି ଚାଇନା କଉ। ଦେଖନ୍ତୁ, ଏସବୁ ଆଜି ଆମେ ମାଛ ରୋଷ୍ଟ କରିବା, ମାନେ ଭଜା କରିବା ଆଜି। ତା ଭିତରେ ମୁଁ କ'ଣ ସବୁ ପକାଉଛି ଦେଖ। ମାଛ ଭଜା ପାଇଁ ହଳଦୀ ପାଉଡ଼ର ଫାଷ୍ଟ ପକାଇବି, କାଶ୍ମୀରୀ ରେଡ଼୍ ଚିଲି, ଲୁଣ ପକାଇଲି। ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବା। ଆଉ କଲରିଂ ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ମୁଁ ମ୍ୟାରିନେଟ୍ ସବୁ ତିନୋଟି ମାଛ ମୋର ମ୍ୟାରିନେଟ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଭଳି ଦାଗ ଦେବେ ମାଛରେ, ମସଲାଟା ତା ଭିତରେ ଯେମିତି ଇଏ କରେ। ଆଜି ଗୋଟା ମାଛ ରୋଷ୍ଟ, ତା ଭିତରେ ଆମେ କଦଳୀ ପତ୍ର ଉପରେ ମାଛଟାକୁ ରଖିବା। ଚାଲନ୍ତୁ, ଅଧଘଣ୍ଟା ରଖିବା, ଫୁଲ୍ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେବା। ଦେଖନ୍ତୁ, ଗୋଟେ ଫ୍ରାଏ ତାୱା ମୁଁ ନେଇଛି ନନଷ୍ଟିକ୍ର। ବର୍ତ୍ତମାନ ମାଛ ସବୁ ଭାଜିବା। ଭଲ ଭାବେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଭାଜିବା। ଦେଖନ୍ତୁ, ଗୋଟା ମାଛ ବର୍ତ୍ତମାନ ଆ ଭିତରେ ଆମେ ପକାଇଦେବା। ଯେହେତୁ ଏ ବଡ଼ ମାଛ ଦୁଇଟାରେ କଭର୍ କରିଦେଲା, ସେଥିପାଇଁ ଆମେ ଦୁଇଟା ଲେଖା ଭାଜିବା। ଦେଖନ୍ତୁ, ଏବେ ମିଡ଼ିୟମ୍ କରିଦେବା ଗ୍ୟାସ୍ ଫ୍ଲେମ୍। ଯେହେତୁ ଆମେ ଗୋଟା ମାଛ କରୁଛେ, ମିଡ଼ିୟମ୍ କରିବା। ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଭଜା ହେବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ମାଛ ହୋଇଯାଇଛି। ଆମେ ଓଲଟେଇ ଦେବା। ଓଲଟେଇ ନେଲି ସବୁ ମାଛ। ସ୍ଲୋରୁ ମିଡ଼ିୟମ୍ କରି ମାଛ ଭାଜିବେ, ବେଶୀ ହାଇ କରିବେନି, ଯେହେତୁ ଆମର ଗୋଟା ମାଛ। ଦେଖନ୍ତୁ, ମାଛ ମୋର ଭଜା ହୋଇଗଲାଣି। ଗୋଟେ ପ୍ଲେଟ୍କୁ ଗୋଟି ଗୋଟି କରି କାଢ଼ିଦେବା। କେତେ ସୁନ୍ଦର ଭାବେ ଭଜା ହୋଇଯାଇଛି ମାଛ। ଦେଖନ୍ତୁ, ମୋର ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି ମାଛ ଭଜା, ମାଛ ରୋଷ୍ଟ। ଦେଖନ୍ତୁ, ମୋର ମାଛ ଭଜା ରୋଷ୍ଟ ପ୍ରସ୍ତୁତ। ଏଇଭଳି ଆପଣମାନେ କରନ୍ତୁ ଗୋଟା ମାଛର ଭଜା, କେତେ ସ୍ୱାଦ ଆସିବ ଦେଖିବେ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି ଏ ରେସିପି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।